ପ୍ରଭୁଙ୍କ ମହତ୍ ନାମ ବିଶେଷ ଧନ୍ୟବାଦ ଦେଉ ଏହି ସୁନ୍ଦର ସମୟ ପାଇଁ। ଆଜି ଆମ୍ଭମାନଙ୍କ ପାଠ ତାଲିକାରେ ସ୍ଥାନ ପାଇଛି। ପାଠ ତାଲିକା ଆଣିଛ କି? ଓକେ, ଯଦି ତାହେଲେ ଠିକ୍ ଅଛି। ଆମେମାନେ ସେ ପାଠ ତାଲିକାରେ ଆମେମାନେ ଦେଖୁ ଯେ ସେଠି ସ୍ଥାନ ପାଇଛି ମାଥିଉ ପୁସ୍ତକ 22 ଅଧ୍ୟାୟର 37 ପଦ, ଯେଉଁଟା ଆମେ ଅଧ୍ୟୟନ କଲୁ। ସେଠି ପ୍ରସଙ୍ଗ ମଧ୍ୟ ଦିଆଯାଉଅଛି ଯେ ସଦାପ୍ରଭୁଙ୍କୁ ପ୍ରେମ କର, ସଦାପ୍ରଭୁଙ୍କୁ ପ୍ରେମ କର ବୋଲି ସେ ସ୍ଥାନ ପାଇଛି। କିନ୍ତୁ ସେହି ଅନୁଯାୟୀ ଆମେମାନେ ଦେଖିବା ପାଇଁ ଯିବା। ଆଜି ଆମମାନଙ୍କର ପ୍ରସଙ୍ଗ, ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସଦାପ୍ରଭୁଙ୍କୁ ପ୍ରେମ କର। ଆମେମାନେ ତ ଗତ ଦିନମାନଙ୍କ ମଧ୍ୟରେ ଆମେ ଅନେକ ବାକ୍ୟ ଶ୍ରବଣ କରିଅଛୁ, ଯାହାକି ସଦାପ୍ରଭୁ ପ୍ରେମ କରନ୍ତି ଏବଂ ଆମ୍ଭେମାନେ ମଧ୍ୟ ତାହାଙ୍କୁ ପ୍ରେମ କରିବା ଆବଶ୍ୟକ। ସେ ଆମମାନଙ୍କୁ ପ୍ରଥମରେ ପ୍ରେମ କଲେ, ଏଥିପାଇଁ ଆମମାନଙ୍କୁ ତାହାଙ୍କୁ ପ୍ରେମ କରିବା ଆବଶ୍ୟକ। ସେ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ଏଥିପାଇଁ ଆମେ ଅନୁଗ୍ରହ ପାଇଅଛୁ। ଏହି ସମସ୍ତ ବିଷୟ ମାନେ ଶ୍ରବଣ କରିଅଛୁ। ଆଉ ମଧ୍ୟ ଆମେ ଶ୍ରବଣ କରିଅଛୁ ତାହାଙ୍କ ବାକ୍ୟରୁ ଯେ ସଦାପ୍ରଭୁ କେବଳ ପ୍ରେମ ମଧ୍ୟ କରନ୍ତି ନାହିଁ, ସେ ମଧ୍ୟ ଆମମାନଙ୍କୁ ଭୁଲ ପାଇଁ ସେ କ'ଣ ଦିଅନ୍ତି, ଆମମାନଙ୍କୁ କ'ଣ କରନ୍ତି, ସେ ଶାସନ ମଧ୍ୟ ସେ କରି ଜାଣନ୍ତି, ସେ ଶାସନ ମଧ୍ୟ କରନ୍ତି। ଆଉ ଆମେମାନେ ଅନେକ ଜିନିଷ ଏହିପରି ଆମେମାନେ ଦେଖିଲୁ ଯେ ଯଦି ସଦାପ୍ରଭୁ ଯଦି କ୍ରୋଧ କରନ୍ତି, ତାହେଲେ ସେ କ'ଣ କରିପାରନ୍ତି, ସେ ସମସ୍ତ ବିଷୟ ମଧ୍ୟ ଆମେ ଦେଖିପାରୁଛୁ। କିନ୍ତୁ ଆଜି ଆମେମାନେ ସେଇ ସମସ୍ତ ବିଷୟ ଆମେ ଦେଖିବା ପାଇଁ ଯିବା ନାହିଁ। କିନ୍ତୁ ଆଜି ଆମ୍ଭେମାନେ ଦେଖିବା ଯେ ସଦାପ୍ରଭୁଙ୍କୁ ପ୍ରେମ କର। କେଉଁଠି ଆମେ ଅଧ୍ୟୟନ କଲୁ? ମାଥିଉ ପୁସ୍ତକ 22 ଅଧ୍ୟାୟରେ 37 ପଦ। ଆଉ ଥରେ ଅଧ୍ୟୟନ କର।
ସେ ତାହାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ସେଠି ଲେଖା ହେଇଛି, ସେ ତାହାଙ୍କୁ କହିଲେ। କାହାକୁ କହିଲେ? ସେ ସେହି ଜଣେ ବ୍ୟକ୍ତି ଯୋଉକି ଲେଖା ଅଛି। 35 ପଦ ଟିକେ ପଢ଼। ହଁ, 35। ହଁ।
ସେ ଆଉ ସେମାନଙ୍କ ମଧ୍ୟରୁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ତାହାଙ୍କୁ ପରୀକ୍ଷା କରି ପଚାରିଲେ।
ଓକେ, ଏଇଠି ସମ୍ପୂର୍ଣ୍ଣ ଅଧ୍ୟୟନ ଯେତେବେଳେ ଆମେ ଦେଖୁ ଯେ ଏହି ସ୍ଥାନରେ କ'ଣ ହୋଇଅଛି, ସାଧୁକୀ ବୋଲିକି ଯେଉଁମାନେ ଥିଲେ, ସାଧୁକୀ ବୋଲିକି ଗୋଟିଏ ଦଳ ଥିଲେ ଯିହୁଦୀମାନଙ୍କର। ସେ ସାଧୁକୀ ବୋଲିବା ବ୍ୟକ୍ତିମାନେ କ'ଣ ବିଶ୍ୱାସ କରନ୍ତି ନାହିଁ? ପୁନରୁତ୍ଥାନ ଅଛି ବୋଲି ବିଶ୍ୱାସ କରନ୍ତି ନାହିଁ। ଆଉ ମନୁଷ୍ୟମାନଙ୍କର ଜୀବନରେ ଗୋଟେ ଆତ୍ମା ଅଛି ବୋଲି ବିଶ୍ୱାସ କରନ୍ତି ନାହିଁ। ଏଥିପାଇଁ ସେମାନେ କ'ଣ ପ୍ରଶ୍ନ କରିଥିଲେ ଯେ ସେମାନେ ଗୋଟେ ପ୍ରଶ୍ନ କଲେ ଯୀଶୁଙ୍କୁ ଯେ ହେଲେ ଗୁରୁ, ଆମକୁ କୁହନ୍ତୁ, ଯଦି ଆପଣ ଯେ ପୁନରୁତ୍ଥାନ ଅଛି ବୋଲି ଆପଣ କହୁଛନ୍ତି, ତାହା ହେଲେ ଆପଣ ଆମକୁ କୁହନ୍ତୁ ଯେ ପୁରାତନ ନିୟମର ଗୋଟେ ଘଟଣାକୁ ସେମାନେ ପ୍ରଶ୍ନ କରୁଛନ୍ତି, ଯେଉଁଟାକି ସେ ପୁରାତନ ନିୟମରେ ଥିବା ଘଟଣାକୁ। ସେହି ସମୟରେ ସେମାନେ କ'ଣ ପ୍ରଶ୍ନ କରୁଛନ୍ତି? ଆପଣ ତ କହୁଛନ୍ତି ପୁନରୁତ୍ଥାନ ଅଛି ବୋଲି, ତାହା ହେଲେ ମୋତେ ଆମକୁ କୁହନ୍ତୁ, ଜଣଙ୍କ ଘରେ ସାତ ଭାଇ ଥିଲେ। ସାତ ଭାଇ ଥିବା ମଧ୍ୟରୁ ପ୍ରଥମ ବଡ଼ ଭାଇ ସେ ଜଣେ ଝିଅଙ୍କୁ ବିବାହ କଲା। ବିବାହ କଲା ପରେ ସେ ବିନା ସନ୍ତାନ ହେଇକି ସେ ମରିଗଲା। ତାପରେ ସେହି ଝିଅକୁ ହିଁ ଆଉ ଦ୍ୱିତୀୟ ଲୋକଟା ସେ ବିବାହ କଲା, ସେ ମଧ୍ୟ ବିନା ସନ୍ତାନ ହେଇକି ମରିଗଲା। ଏହିପରି ବିବାହ କରି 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 ସାତ ଜଣ ସନ୍ତାନ ମାନେ ସବୁ ଗୋଟେ ଝିଅଙ୍କୁ ହିଁ ସେମାନେ କ'ଣ କଲେ? ବିବାହ କରିକି ସେମାନେ କ'ଣ ହେଲେ? ମରିଗଲେ। ହେଲା, ସେମାନେ ଚାଲିଗଲେ। ହେଲେ ସେମାନେ ପ୍ରଶ୍ନ କରୁଛନ୍ତି, ଯଦି ସାତ ଜଣ ଯାକ ଯଦି ସେ ଗୋଟିଏ ସ୍ତ୍ରୀର ସ୍ୱାମୀମାନେ, ତାହା ହେଲେ ପ୍ରକୃତରେ ଯେତେବେଳେ ସେ ପୁନରୁତ୍ଥାନ ହେବା ସମୟରେ ସେ କାହାର ସ୍ତ୍ରୀ ହେବ? ସାତ ଜଣ ଭାଇମାନଙ୍କ ମଧ୍ୟରୁ ପୁନରୁତ୍ଥାନ ବେଳେ ସେ କାହାର ସ୍ୱାମୀ ହେବ ବା କାହାର ସ୍ତ୍ରୀ ହେବ ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। ସାଧାରଣ ମାନେ ଜାଗତିକ ଲୋକମାନେ ଯେଉଁ ପ୍ରଶ୍ନ କରନ୍ତି। ସେହି ସମୟରେ ଯୀଶୁ ଗୋଟେ ଉତ୍ତର ଦେଲେ। କ'ଣ କହିଲେ? ଏହି ଜଗତରେ ଥିବା ସମୟରେ ଆମେମାନେ ବିବାହ କରୁ ଏବଂ ବିବାହ ଦେଉ, କିନ୍ତୁ ପୁନରୁତ୍ଥାନ ହେଲା ପରେ ସେମାନେ ବିବାହ କରନ୍ତି ନାହିଁ କି ବିବାହ ଦିଅନ୍ତି ନାହିଁ। ସେମାନେ କେମିତି ରୁହନ୍ତି? ସେମାନେ ସ୍ୱର୍ଗର ଦୂତମାନଙ୍କ ପରି ସେମାନେ ରୁହନ୍ତି ବୋଲି ଯୀଶୁ ସେ ସ୍ଥାନ ଉତ୍ତର ଦେଲେ। ଉତ୍ତର ଦେଲା ପରେ ସେ ସାଧୁକୀମାନେ କ'ଣ ହେଲେ? ଲଜ୍ଜା ହେଇକି ସେମାନେ ଚାଲିଗଲେ। ସାଧୁକୀମାନେ ଚାଲିଗଲା ପରେ ଆଉ ଥରେ ଫାରୁସୀମାନେ ଆସିଲେ। ଫାରୁସୀମାନେ କ'ଣ ବିଶ୍ୱାସ କରନ୍ତି? ଫାରୁସୀମାନେ ବିଶ୍ୱାସ କରନ୍ତି ଯେ ମରିଗଲା ପରେ ପୁନରୁତ୍ଥାନ ମଧ୍ୟ ଅଛି ବୋଲି ସେମାନେ ବିଶ୍ୱାସ କରନ୍ତି। ଆଉ ସେହି ବ୍ୟକ୍ତିମାନେ ଆସିକି ଯୀଶୁଙ୍କ ନିକଟକୁ କ'ଣ ପାଇଁ ପଚାରିଲେ? ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ପଚାରୁଛନ୍ତି। ସେଠି 35 ପଦରେ ଆମେ ପଢ଼ିଲୁ, ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ ଯୀଶୁ ପଚାରିଲେ।
ପଚାରିବା ସମୟରେ ସେ କ'ଣ କହିଲେ? ହେ ଗୁରୁ, ଆମକୁ କୁହନ୍ତୁ, ବ୍ୟବସ୍ଥା ମଧ୍ୟରେ କେଉଁ ପ୍ରକାର ବ୍ୟବସ୍ଥା ସବୁଠାରୁ ବଡ଼ ବୋଲିକି ସେ କହୁଛନ୍ତି। କହିବା ସମୟରେ ଯୀଶୁ କ'ଣ କହିଲେ? ସେ କ'ଣ କହୁଛନ୍ତି ଦେଖ, ବଡ଼େ ବଡ଼େ ଜିନିଷ ସେଠି ଲେଖା ଅଛି। ସେ କହୁଛନ୍ତି ସେହି ସମୟରେ ସେଠି 37 ପଦରେ ସେ କହୁଛନ୍ତି, ସେ ତାଙ୍କୁ କହିଲେ ଯେ ପରୀକ୍ଷା କରିବା ପାଇଁ ପଚାରୁଥିଲା ସେଇ ଯୀଶୁଙ୍କୁ, ସେହି ବ୍ୟକ୍ତିଙ୍କୁ ଯୀଶୁ କହୁଛନ୍ତି। ଯୀଶୁ ତାହାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ସମସ୍ତ ମନ, ସମସ୍ତ ପ୍ରାଣ ଏବଂ ସମସ୍ତ ଅନ୍ତଃକରଣ ସହିତ ପ୍ରଭୁଙ୍କୁ କ'ଣ କର? ପ୍ରେମ କର। ହେଲେ ଏହି ସ୍ଥାନରେ ଯେଉଁ ଆମମାନଙ୍କର ଯେଉଁ ପ୍ରସଙ୍ଗ ଦିଆଯାଇଅଛି, ଯଦି ଅନ୍ୟ କ୍ଷେତ୍ରରେ ଆମେ, ମୁଁ ଗୋଟିଏ ପ୍ରସଙ୍ଗ ନେଇକି ପ୍ରଚାର କରିଥିଲି, କ'ଣ ଗୋଟେ ଥିଲା ସେଟା, ପ୍ରଧାନ ଆଜ୍ଞା ବୋଧେ ସେହିପରି ଥିଲା। ହେଲା, ପ୍ରଧାନ ଆଜ୍ଞା ବୋଲିକି ଯେଉଁ ପ୍ରସଙ୍ଗ ଥିଲା, ସେହି ସ୍ଥାନରେ ମୁଁ ଆପଣମାନଙ୍କ ନିକଟରେ ପ୍ରଚାର କରିଥିଲି। ସେଇଟା ଗତ ବର୍ଷର କଥା। ସେ ପ୍ରଧାନ ଆଜ୍ଞାରେ ଏହି ଦୁଇଟି ଆଜ୍ଞାକୁ ନେଇକି ସେଠି କ'ଣ କରାଯାଇଛି, ବ୍ୟାଖ୍ୟା କରାଯାଇଛି, ସମସ୍ତ ବିଷୟ କୁହାଯାଇଛି। ସେଟା ଆମେ ଜଷ୍ଟ ଟିକେ ପଛକୁ ଆମେ ଯିବା, ଯାତ୍ରା ପୁସ୍ତକ 20 ଅଧ୍ୟାୟକୁ ଆମେ ଟିକେ ଯିବା। ଯାତ୍ରା ପୁସ୍ତକ 20 ଅଧ୍ୟାୟ। ଯାତ୍ରା ପୁସ୍ତକ 20 ଅଧ୍ୟାୟ 1 ପଦରୁ ଅଛି। ଟିକେ ଟିକେ, ଓକେ, ଠିକ୍ ଅଛି। ଓକେ, 3 ପଦ, 3 ପଦ ପଢ଼।
ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ।
ହେବ ନାହିଁ। ହଁ, ତାପରେ 4 ପଦ।
ତୁମ୍ଭେ ଆପଣାର ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି
ନୀଚସ୍ଥ
ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର
ପ୍ରତିମୂର୍ତ୍ତି।
ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ।
ଆଉ 8 ପଦ ପଢ଼।
ବିଶ୍ରାମ ଦିନ ପବିତ୍ର ରୂପେ ପାଳନ କରିବାକୁ ସ୍ମରଣ କର।
ସ୍ମରଣ କର। ଏଇଠି ତିନୋଟି ବିଷୟ କ'ଣ ଦେଖିଲୁ? ପ୍ରଥମ ବିଷୟ ଆମେ ଦେଖିଲୁ, ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ନାହିଁ। ଦ୍ୱିତୀୟ କ'ଣ? ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ଖୋଦିତ ପ୍ରତିମା କହିଲେ କ'ଣ? ହାତରେ ତିଆରି କରାଯାଇଥିବା, କୁଦିକି ତିଆରି କରାଯାଇଥିବା ପ୍ରତିମା ବା ମୂର୍ତ୍ତି କୌଣସି ପ୍ରକାର ନିର୍ମାଣ କରିବ ନାହିଁ। ଏପରିକି ସ୍ୱର୍ଗର ମୂର୍ତ୍ତି ବି ନିର୍ମାଣ କରିବ ନାହିଁ। ସ୍ୱର୍ଗରେ କେଉଁମାନେ ଅଛନ୍ତି? ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ତାରାଗଣ ଅଛନ୍ତି, ପକ୍ଷୀମାନେ ଅଛନ୍ତି, ଉଡ଼ୁଛନ୍ତି। ତାପରେ ସ୍ୱର୍ଗରେ ଦୂତମାନେ ଅଛନ୍ତି ଆଉ ପରମେଶ୍ୱର ଅଛନ୍ତି। ପରମେଶ୍ୱରଙ୍କୁ ତ କେହି ଦେଖି ନାହାନ୍ତି, ତାଙ୍କର ମୂର୍ତ୍ତି କେମିତି ନିର୍ମାଣ କରିବେ? ସେଟା ସ୍ୱର୍ଗରେ। ଆଉ ତଳେ ନିଚସ୍ଥ ପୃଥିବୀରେ କ'ଣ? ପଶୁ ପକ୍ଷୀ ଜୀବ ଜନ୍ତୁ ଯାହା କିଛି ବି ରହିଛି, ମନୁଷ୍ୟର ପ୍ରତିମୂର୍ତ୍ତି କି ପାଣି ଭିତରେ ବି ଲେଖା ଅଛି ପରା, ପାଣି ଭିତରେ ଥିବା ମାଛମାନଙ୍କର, ବେଙ୍ଗମାନଙ୍କର, କଇଁଚମାନଙ୍କର, କୌଣସି ଜୀବଜନ୍ତୁମାନଙ୍କର ପ୍ରତିମା ତୁମେ କ'ଣ କରିବ ନାହିଁ? ନିର୍ମାଣ କରିବ ନାହିଁ। ଏହି 10 ଆଜ୍ଞା ରୋମାନ କାଥଲିକ ବାଇବଲରେ ନାହିଁ। ବୁଝିପାରୁଛ? ଏହି 10 ଆଜ୍ଞାମାନଙ୍କ ମଧ୍ୟରେ ଏହି ଆଜ୍ଞାଟା ରୋମାନ କାଥଲିକ ବାଇବଲରେ ନାହିଁ। ହୋଇପାରେ ବାଇବଲରେ ଥିଲେ ମଧ୍ୟ ସେମାନଙ୍କ ସଂକ୍ଷେପରେ ନାହିଁ ସେଇଟା। ହେଲା, ପ୍ରଥମ ଆଜ୍ଞା ପରମେଶ୍ୱର କହିଲେ, ଆମ୍ଭ ସାକ୍ଷାତରେ ତୁମର କୌଣସି ଦେବତା ନାହିଁ। ସେ କହିଲେ, ମୋର ଛଡ଼ା ଆଉ କିଏ ଦେବତା ନାହିଁ, କାରଣ ମୁଁ ତୁମମାନଙ୍କୁ ସୃଷ୍ଟି କରୁଛି, ମୋ ଛଡ଼ା ଆଉ କିଏ ଦେବତା ନାହିଁ, କିଏ ପ୍ରଭୁ ନାହାନ୍ତି ଏ ଜଗତରେ। ମୁଁ ତୁମମାନଙ୍କୁ ଚାହିଁଲେ ତୁମମାନେ କ'ଣ କରିପାରିବି? ଅଭିବୃଦ୍ଧି କରିପାରିବି। ନହେଲେ ମୁଁ ଯଦି ତୁମମାନଙ୍କୁ ଚାହିଁବି, ତାହେଲେ ତୁମ ନିମ୍ନ ଗତି ମଧ୍ୟ କରିପାରିବି। ମୁଁ ଚାହିଁଲେ କ'ଣ କରିପାରିବି? ତୁମମାନଙ୍କୁ ସୁସ୍ଥ କରିପାରିବି। ମୁଁ ଚାହିଁଲେ ତୁମମାନଙ୍କୁ ସୁସ୍ଥ କରିବି ନାହିଁ। ମୁଁ ଯଦି ଚାହିଁବି ତାହେଲେ ହିଁ ଆପଣମାନଙ୍କ ଜୀବନ ଚାଲିଯିବ ଏବଂ ମୁଁ ଚାହିଁଲେ ଆପଣମାନଙ୍କର ଜୀବନ ଫେରି ଆସିବ। ଏହି କଥା ସେ ପରମେଶ୍ୱର କହିବା ପାଇଁ ଚାହୁଁଛନ୍ତି। କହିବାର ଅର୍ଥ, ଏହି ସ୍ଥାନରେ ଆମ୍ଭ ଛଡ଼ା ଆଉ କୌଣସି ଦେବତା ନାହିଁ। ତାପରେ ଦ୍ୱିତୀୟରେ ସେ କହୁଛନ୍ତି, ଯଦି ତୁମେ ଭାବୁଛ ଦେବତା ଅଛି ବୋଲିକି, କିନ୍ତୁ କୌଣସି ଦେବତା ନାହିଁ। ସେଥିପାଇଁ ତୁମେ କ'ଣ କରିବ ନାହିଁ? କୌଣସି ମୂର୍ତ୍ତି ନିର୍ମାଣ କରିବ ନାହିଁ, କୌଣସି ପ୍ରତିମା ନିର୍ମାଣ କରିବ ନାହିଁ, ଆକାଶରେ ଥିବା ଜିନିଷପତ୍ରର କି ମନୁଷ୍ୟ ଜିନିଷର କୌଣସି ପ୍ରତିମା ନିର୍ମାଣ କରିବ ନାହିଁ। ତାହେଲେ ପୃଥିବୀରେ କି ସମୁଦ୍ର ଭିତରେ ଥିବା ମୂର୍ତ୍ତି ମଧ୍ୟ କୌଣସି ନିର୍ମାଣ କରିବ ନାହିଁ। ତାପରେ କହୁଛନ୍ତି ବିଶ୍ରାମ ବାର ଦିନ ପବିତ୍ର ରୂପେ ପାଳନ କର ବୋଲି ସେ କହୁଛନ୍ତି। ଓକେ, ଏଇଠି ଆମମାନଙ୍କର ପ୍ରସଙ୍ଗ କ'ଣ? ମୁଁ କହିଲି, କ'ଣ କହିଲି ମୁଁ ପ୍ରସଙ୍ଗ?
ସଦାପ୍ରଭୁଙ୍କୁ ପ୍ରେମ କର।
ସଦାପ୍ରଭୁଙ୍କୁ ପ୍ରେମ କର। ଯଦି ଜଣେ ବ୍ୟକ୍ତି ଯଦି ସଦାପ୍ରଭୁଙ୍କୁ ପ୍ରେମ କରେ, ସେହି ବ୍ୟକ୍ତି କେମିତି କରିବ? ସେ ତାହାଙ୍କ ଛଡ଼ା ଆଉ ଈଶ୍ୱର କେହି ନାହିଁ ବୋଲି ସେ ବିଶ୍ୱାସ କରିବ। ହାଲେଲୁୟା।
ହାଲେଲୁୟା।
ଆଉ ଯଦି ସଦାପ୍ରଭୁଙ୍କୁ ଯଦି ସେ କ'ଣ କରେ, ବିଶ୍ୱାସ କରେ, ସଦାପ୍ରଭୁଙ୍କୁ ଯଦି କ'ଣ କରେ, ସଦାପ୍ରଭୁଙ୍କ ଠାରେ ଯଦି ସେ ନିର୍ଭର ରଖେ, ତାହେଲେ ସେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କୌଣସି ମୂର୍ତ୍ତି ସେ ନିର୍ମାଣ କରିବେ ନାହିଁ। ଯଦି ସଦାପ୍ରଭୁଙ୍କୁ ଯଦି ସେ ପ୍ରେମ କରେ, ତାହେଲେ କୌଣସି ପବିତ୍ର ଦିନ, କୌଣସି ରବିବାର ଦିନ, କୌଣସି ପ୍ରାର୍ଥନା ଦିନକୁ ସେ ମିସ୍ କରିବ ନାହିଁ। ହୋଇପାରେ ଅସୁବିଧା ସ୍ଥଳେ ଆମେମାନେ ବାହାରେ ରହିଥାଉ। ମୁଁ ଭାବୁଥିଲି ଯେ ପ୍ରଭୁ, ମୁଁ ମଣ୍ଡଳୀକୁ ଯାଇପାରିବି କି ନାହିଁ, କିନ୍ତୁ ପ୍ରଭୁଙ୍କର ଗୋଟିଏ ଅନୁଗ୍ରହ ଯେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି ସକାଳେ ଉପସ୍ଥିତ ହେଇପାରିଲି। ଓକେ, ଆମ୍ଭେମାନେ ଏଇଠି ଆମେ ଅଧ୍ୟୟନ କଲୁ, ପରମେଶ୍ୱର ଯଦି ଆମେ ପ୍ରେମ କରୁ, ମାନେ ତାହାଙ୍କ ଯଦି ସେ ସଦାପ୍ରଭୁଙ୍କୁ ପ୍ରେମ କରୁ, ତାହେଲେ କେମିତି କରିବାର, କେମିତି ଆମେ ଜାଣିବା? ଆମମାନେ ସେ ଏକ ଈଶ୍ୱର ଛଡ଼ା ଦ୍ୱିତୀୟ କେହି ନାହିଁ। ଆଚ୍ଛା, ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ କହିବି। ଆମେମାନେ ଦେଖୁ ଏହି ଜଗତରେ ଅନେକ ବୈଦ୍ୟମାନଙ୍କୁ ଦେଖୁ, ଅନେକ ଗୁଣିଆମାନଙ୍କୁ ଦେଖୁ, ଦେଖୁ କି ନାହିଁ? ସେହି ବ୍ୟକ୍ତିମାନେ ଯେତେବେଳେ ଆମମାନଙ୍କ ଶରୀର ରୋଗ ଥିଲେ, ସେମାନେ କ'ଣ ଗୋଟେ ଫୁଙ୍କି ଦିଅନ୍ତି। ଫୁଙ୍କି ଦେଇକି ଆମମାନଙ୍କ ରୋଗ ଭଲ ହେଇଯାଏ। ଜ୍ୱର ହେଇଥିଲେ ସେମାନେ ଯେକୌଣସି ଫୁଙ୍କି ଦେଏ, ଆମମାନଙ୍କର କ'ଣ ହେଇଯାଏ? କ'ଣ ଜ୍ୱର ମଧ୍ୟ ସୁସ୍ଥ ହେଇଯାଏ। ହେଲେ ସେହି ପ୍ରକାରେ ଯଦି ଆମମାନେ କହିବା ଯେ ମୁଁ କେବଳ ସୁସ୍ଥତା ହେଇଥିବାରୁ ହିଁ ମୁଁ ପ୍ରଭୁଙ୍କ ନିକଟକୁ ଆସିଛି, ଯଦି ଆମମାନେ କହିବା, ଆମମାନେ ଭୁଲ। କାହିଁକି ଭୁଲ? ଶୈତାନ ମଧ୍ୟ ସୁସ୍ଥ କରିପାରିବ କି ନାହିଁ?
ପାରିବ।
ଶୈତାନ ହେଲେ ଲୋକମାନଙ୍କୁ ଭଲ କରିବ କି ନାହିଁ?
କରେ।
କରିପାରିବ। ଏମିତି ଆମମାନଙ୍କ ଉତ୍ତର ଥିବା ଆବଶ୍ୟକ ଯେ ଯେଉଁ ଉତ୍ତର ଯେ କୌଣସି ଦେବାଦେବୀ ଦେଇପାରିବେ ନାହିଁ। କୌଣସି ଉତ୍ତର, ସେ ଉତ୍ତର ହେଉଛି ଯୀଶୁ ଛଡ଼ା କେହି ପରିତ୍ରାଣ ଦେଇପାରିବେ ନାହିଁ, ଯୀଶୁ ଛଡ଼ା କେହି ସ୍ୱର୍ଗ ଦେଇପାରିବେ ନାହିଁ। ସେଟା ହେଉଛି ଏକ ନମ୍ବର ଉତ୍ତର। ହାଲେଲୁୟା। ଏହି ଉତ୍ତର ଆମମାନଙ୍କ ଜୀବନ ଥିବା ଆବଶ୍ୟକ। ଏବେ ଆମମାନେ ଦେଖିବା ଯେ ଆମ୍ଭେମାନେ ସଦାପ୍ରଭୁଙ୍କୁ ପ୍ରେମ କରୁଛୁ, ତାହା ହେଲେ ଆମେମାନେ କ'ଣ କରିବା ନାହିଁ? କୌଣସି ଦେବାଦେବୀକୁ ଆମେମାନେ ମାନିବା ନାହିଁ। ମାନେ କହିବାର ଅର୍ଥ ହେଉଛି ଅନ୍ୟ କ'ଣ ମୂର୍ତ୍ତି ଗୁଡ଼ିକ ଆମେ ପୂଜା କରିବାର ନାହିଁ, କାରଣ ସଦାପ୍ରଭୁଙ୍କର କୌଣସି ମୂର୍ତ୍ତି ନାହିଁ। ଏବେ ଆମେମାନେ ଯେ ସଦାପ୍ରଭୁଙ୍କୁ ପ୍ରେମ କରିବା, କେମିତି ଆମେ ପ୍ରେମ କରିବା ସେଇ ବିଷୟ ଆମେ ଦେଖିବା। କେମିତି ଆମେ ପ୍ରେମ କରିବା? ପ୍ରଥମ ବିଷୟ, ସମସ୍ତ ଅନ୍ତଃକରଣ ସହିତ ଆମେ ତାଙ୍କୁ ପ୍ରେମ କରିବା ଆବଶ୍ୟକ। ସେଠି ଲେଖା ହେଇଛି ସେ 37 ପଦରେ, ସେହି 37 ପଦରେ ହିଁ ସେକେଣ୍ଡ ଲାଇନରେ, ଫାର୍ଷ୍ଟ ଲାଇନରେ ହିଁ ଉପର ଅଂଶ ଲେଖା ହେଇଛି, ତୁମେ ଯଦି ସଦାପ୍ରଭୁଙ୍କୁ ପ୍ରେମ କରୁଛ ତାହେଲେ କେମିତି ପ୍ରେମ କରିବ? ପ୍ରଥମ ବିଷୟ, ସମସ୍ତ ଅନ୍ତଃକରଣ ସହିତ ତାହାଙ୍କୁ ପ୍ରେମ କରିବା ଆବଶ୍ୟକ। କାହିଁକି ଆମମାନଙ୍କୁ ସମସ୍ତ ଅନ୍ତଃକରଣ ସହିତ ପ୍ରେମ କରିବା ଆବଶ୍ୟକ? କାରଣ ଆମମାନଙ୍କ ଅନ୍ତଃକରଣରେ ବିଭିନ୍ନ ପ୍ରକାରର କ'ଣ ରହିଅଛି? ପାପ ଭରି ରହିଅଛି। ଆମମାନଙ୍କ ଅନ୍ତଃକରଣ କେବେ ବେଳେବେଳେ ଭଲ ଚିନ୍ତା କରିପାରିନଥାଏ। ପଢ଼ନ୍ତୁ ଯିରିମିୟ ପୁସ୍ତକ 17 ଅଧ୍ୟାୟର 9 ପଦ ଏବଂ 10 ପଦ। ଯିରିମିୟ 17 ଅଧ୍ୟାୟର 9 ଏବଂ 10।
17 9 10।
ପୁରାତନ ନିୟମରେ ଅଛି।
ସବୁଠାରୁ କଟକମୟ।
କପଟମୟ ଏମିତି ପଢ଼ିଲେ ଗୋଟେ ହେଉଛି କି? ହଁ।
ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ। କିଏ ତାହା ଜାଣିପାରେ?
କିଏ ତାହା ଜାଣିପାରେ? 17ର 9 10 ଅଛି।
ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ।
ଅନୁସନ୍ଧାନ କରୁ।
ଆମ୍ଭେ ମର୍ମ ପରୀକ୍ଷା କରୁ।
ହଁ, ଆମ୍ଭେ ମର୍ମ ପରୀକ୍ଷା କରୁ। ହେଲା କି? ଓକେ, ଏଠି ଆମେ କ'ଣ ଦେଖିଲୁ? ଯିରିମିୟ ପୁସ୍ତକ 17 ଅଧ୍ୟାୟ 9 ଏବଂ 10, ଦୁଇଟି ମୁଖ୍ୟ ଦୁଇଟା ବିଷୟ ମାନେ ପାଇପାରୁଛୁ। ସେଠି ଲେଖା ଅଛି ଅନ୍ତଃକରଣ କ'ଣ ଅଟେ? କପଟମୟ ଅଟେ। କପଟମୟ କହିଲେ କ'ଣ?
ଅନ୍ତଃକରଣ କପଟମୟ କହିଲେ କ'ଣ? କପଟମୟ କହିଲେ ଉପରେ ଦାନ୍ତ ଦେଖେ ହେ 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 କରି କଥା ହେଉଥିବା, କିନ୍ତୁ ଅନ୍ତର ଭିତରେ ରାଗ ଥିବ ଜଣଙ୍କ ପ୍ରତି, ସେଇଟା କପଟମୟ। ଜଣକୁ ଅନ୍ୟ କଥା କହିଥିବ, ଅନ୍ତଃକରଣ ଅନ୍ୟ କଥା ଆମମାନଙ୍କଠାରେ ଥିବ, ସେଇଟା କୁହାଯାଏ କପଟମୟ। ହୃଦୟ ଭିତରେ ଦୁଃଖ ଲୁଚେଇବାଟା ସେଇଟା ଅଲଗା। ଯେଉଁ ଜଣଙ୍କ ପ୍ରତି ଯେଉଁ ହିଂସା କ୍ରୋଧ ଆମମାନଙ୍କ ଜୀବନ ରହିଅଛି, ସେଇ ହିଂସା କ୍ରୋଧକୁ ଭିତରେ ରଖି ଖାଲି ଉପରେ ଦେଖେଇ ହେଇକି କଥା ହେବାଟା, ସେଇଟା କୁହାଯାଏ କପଟପଣ। ଦ୍ୱିତୀୟ ବିଷୟ କ'ଣ ଦେଖିପାରୁଛୁ? ଏହି ଅନ୍ତଃକରଣ ଅପ୍ରୀତି କାର୍ଯ୍ୟରେ ପୀଡ଼ିତ। ଅପ୍ରୀତି କାର୍ଯ୍ୟ କଲେ ଖରାପ କାର୍ଯ୍ୟରେ ପୀଡ଼ିତ, ଖରାପ ଜଣକୁ ଗାଳି କରିବା ପାଇଁ ବେଶୀ ଇଚ୍ଛା କରିବା ଆମମାନଙ୍କ ହୃଦୟ। ସେଥିପାଇଁ ଯୀଶୁ ମଧ୍ୟ କହିଲେ, ତୁମେ ସମସ୍ତ ତୁମ ଅନ୍ତଃକରଣ ସହିତ ଯଦି ସେ ସଦାପ୍ରଭୁଙ୍କୁ ପ୍ରେମ କରିବ, କାରଣ ସେ କିଏ? ପବିତ୍ର ଅଟନ୍ତି। ସେ ପବିତ୍ର ପରମେଶ୍ୱର ଯେତେବେଳେ ଅନ୍ତରେ ବାସ କରନ୍ତି, ସେହି ସମୟରେ ଆପଣ ଯାହା କିଛି କହିବେ, ହୃଦୟରେ ଯାହା ଭାବିବେ, ସେଟା ମୁଖରେ ମଧ୍ୟ ତାହା କହିବେ। ହାଲେଲୁୟା। ଏହି ପ୍ରକାର ସେଥିପାଇଁ ବୋଲି ପରମେଶ୍ୱର କହିଲେ ସମସ୍ତ ଅନ୍ତଃକରଣରେ ତାହାଙ୍କୁ ପ୍ରେମ କରିବା ଆବଶ୍ୟକ। କାହିଁକି ଆମମାନଙ୍କ ଅନ୍ତଃକରଣରେ କପଟ, ସମସ୍ତ ପ୍ରକାର କପଟମୟ ଅଛି। ଆମମାନଙ୍କ ଅନ୍ତଃକରଣରେ ସମସ୍ତ ପ୍ରକାରର ପୀଡ଼ିତ ପାପର ପୀଡ଼ା ଆମମାନଙ୍କ ଅନ୍ତରରେ ଅଛି, ଆମମାନଙ୍କ ଶରୀରରେ ଅଛି। ଏଥିପାଇଁ ତାହାଙ୍କୁ ଯଦି ଆମେ ଗ୍ରହଣ କରୁ, ସେହି ସମୟରେ ସେ ସମସ୍ତ ପ୍ରକାର ପାପର ପୀଡ଼ା ଦୂର ହେଇଯାଏ, ପବିତ୍ର ଜୀବନ ଆମମାନଙ୍କ ଜୀବନରେ ରହିବ ଆମମାନଙ୍କ ଅନ୍ତରରେ। ଦ୍ୱିତୀୟ ବିଷୟ, ଆମେମାନେ ସଦାପ୍ରଭୁଙ୍କୁ ଯେଉଁ ପ୍ରେମ କରୁଛୁ କେମିତି? ପ୍ରଥମ ବିଷୟ ମୁଁ କହିଲି କେମିତି ଆମମାନଙ୍କୁ ପ୍ରେମ କରିବା ଆବଶ୍ୟକ, ସମସ୍ତ ଅନ୍ତଃକରଣ ସହିତ ସେ ସଦାପ୍ରଭୁଙ୍କୁ ପ୍ରେମ କରିବା ଆବଶ୍ୟକ। ଆଉ ଦ୍ୱିତୀୟ ବିଷୟ ଯେତେବେଳେ ଆମେମାନେ ଦେଖୁ ଯେ ଆମେମାନେ ସେହି ପରମେଶ୍ୱରଙ୍କୁ ସମସ୍ତ ପ୍ରାଣ ଦ୍ୱାରା ତାହାଙ୍କୁ ପ୍ରେମ କରିବା ଆବଶ୍ୟକ। ସେ ନେକ୍ସଟ ଅଂଶ ଲେଖା ହେଇଛି ସମସ୍ତ ପ୍ରାଣ, ସମସ୍ତ ପ୍ରାଣ ସହିତ ଆମେମାନେ ତାହାଙ୍କୁ ପ୍ରେମ କରିବା ଆବଶ୍ୟକ। ସେ ପ୍ରାଣ ଆମମାନଙ୍କର କାହିଁକି ଚାହାନ୍ତି? କାହିଁକି ଆମମାନଙ୍କୁ ସମସ୍ତ ପ୍ରାଣ ଦ୍ୱାରା ଆମମାନଙ୍କୁ ପ୍ରେମ କରିବା ପାଇଁ କହୁଛନ୍ତି? କାରଣ ଯେଉଁଟା ଆମେ ଆଦି ପୁସ୍ତକ 2:7 ଗତ ଥର ମଧ୍ୟ ଆମେ ପଢ଼ିଅଛୁ, ଆଉ ଥରେ ଯଦି ଚାହିଁବେ ପଢ଼ିବା। ଆଦି ପୁସ୍ତକ 2 ଅଧ୍ୟାୟର 7 ପଦ।
ଅନ୍ତଃକରଣ ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର
ନାସିକା ରନ୍ଧ୍ରରେ
ନାସିକାରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା।
ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। କ'ଣ ଦେଲେ? ସେ ମନୁଷ୍ୟର ନାକରେ, ନାସିକା ରନ୍ଧ୍ରରେ, ନାକ ପୋଡ଼ାରେ ସେ କ'ଣ କଲେ? ଫୁଙ୍କି ଦେଇକି ସେମାନଙ୍କୁ ଜୀବିତ ପ୍ରାଣୀ କରାଇଲା। ହେଲେ ଏହି ସ୍ଥାନରେ ସେ ପ୍ରାଣ କାହାର? ସେହି ପ୍ରାଣ ହେଉଛି ସଦାପ୍ରଭୁଙ୍କର। ଯେତେବେଳେ ମନୁଷ୍ୟକୁ ନିର୍ମାଣ କରିବା ସମୟରେ ସେ ଗୋଟେ ମୂର୍ତ୍ତି ନିର୍ମାଣ କଲେ, ଭୂମିର ଧୂଳି ଦ୍ୱାରା ନିର୍ମାଣ କରିକି ସେ ନାସିକାରେ ସେ କରିକି ସେ କ'ଣ କଲେ? ଫୁଙ୍କ ଦେଲେ। ଫୁଙ୍କ ଦେଲା ଉତ୍ତାରେ ସେ କ'ଣ ହେଲା? ଜୀବିତ ପ୍ରାଣୀ ହେଲା। ସେ ଜୀବନ ପାଇଲା, ତାପରେ ଜୀବିତ ପ୍ରାଣୀ ହେଇକି ସେ ଉଠିଲା। ହାଲେଲୁୟା। ସେଥିପାଇଁ ସେ ଚାହାନ୍ତି ଆମମାନଙ୍କର ପ୍ରାଣ। ଯେତେବେଳେ ଆମେମାନେ ବାପା ବିଲେଇ ମାଂସ ବୋଧେ ପାଇଲା ନା କ'ଣ? ଓକେ, ଆମେମାନେ କ'ଣ ଦେଖିପାରୁଛୁ? ସେହି ଅନ୍ତଃକରଣରେ ସେ କ'ଣ, ସେ ପ୍ରାଣ କିଏ ଦେଇଛନ୍ତି? ସଦାପ୍ରଭୁ ଦେଇଛନ୍ତି। ସେ ପ୍ରାଣ ସଦାପ୍ରଭୁଙ୍କର ଅଟେ। ସେ ପ୍ରାଣ ଆମେମାନେ କାହା ପାଇଁ ଦେବା ଆବଶ୍ୟକ ନାହିଁ, ପ୍ରଭୁଙ୍କ ଛଡ଼ା। ହାଲେଲୁୟା। ଯାହାଠାରୁ ଆମେମାନେ ପାଇଅଛୁ, ଆମେମାନେ ତାହାଙ୍କର ଅଟୁ। ଏଇଟା ହେଉଛି ଦ୍ୱିତୀୟ ବିଷୟ। ତାପରେ ମନ, ତୁମେମାନେ କେମିତି ପ୍ରେମ କରିବ? ପ୍ରଥମେ ଆମେ ଜାଣିଲୁ, ପ୍ରଥମରେ ଆମର ସମସ୍ତ ଅନ୍ତଃକରଣ, ଦ୍ୱିତୀୟରେ ସମସ୍ତ ପ୍ରାଣ, ତୃତୀୟରେ ଆମର ସମସ୍ତ ମନ ଦେଇ ସେ ସଦାପ୍ରଭୁଙ୍କୁ ପ୍ରେମ କରିବା ଆବଶ୍ୟକ। ଆଚ୍ଛା, ଏବେ ମୁଁ ଆପଣମାନଙ୍କୁ ପ୍ରଶ୍ନ କରିବି, ଆମ୍ଭମାନଙ୍କଠାରେ ଏମିତିକା କ'ଣ ଜିନିଷ ଅଛି ଯେ ସବୁଠାରୁ ସ୍ପିଡ଼ ଯାଏ? କ'ଣ ସେଟା? କ'ଣ ଅଛି? କିଏ କହିପାରିବ କି? ଆମମାନଙ୍କଠାରେ ଏମିତିକା କ'ଣ ଗୋଟେ ଜିନିଷ ଅଛି ଯେଉଁ ବହୁତ ଫାଷ୍ଟ ଯାଏ? ଏଇଟା ହେଉଛି ମନ। ମନ
ସେଠି ସେମିତି କରିଥାନ୍ତି।
ମନ ଗୋଟେ ଏମିତିକା ଜିନିଷ ଯେ ଏଇଠୁ ବି ଆମେମାନେ ଭାବିଦେବା ଯେ ବ୍ରହ୍ମପୁର ଏମିତି ଏମିତି ଦେଖିଲି, ସେଠି ସେମିତି ଅଛି, ଏଇଟା ଅଛି ବୋଲି। ଆଉ ଏମିତି ବି ଆମମାନଙ୍କର ମନ ଯେ ତାମିଲନାଡ଼ୁରେ, କେରଳରେ, ଯେଉଁ ବେଙ୍ଗଲୋରରେ କ'ଣ କ'ଣ ଘଟୁଥାଏ, ଆମେ ଯୁଆଡ଼େ ଯୁଆଡ଼େ ବୁଲୁ ସବୁ ଯଦି ଆମ ସେ ମନ ସେହି ସ୍ଥାନରେ କ'ଣ କରୁଛି, ବୁଲୁଛି, ସେହି ସ୍ଥାନର ଜିନିଷ ଆମେ ଜାଣିପାରୁଛୁ। ମାନେ ମନର ଗତି ବହୁତ ଫାଷ୍ଟ, ଏରୋପ୍ଲେନ୍ ହଉ କି ପବନ, କିଛି ମଧ୍ୟ କାମ କରିବନି। ସେ ପାଟନା ଯଦି ଆମେ ଚିନ୍ତା କରିଦେଲେ ସେତେବେଳେ ପହଞ୍ଚି ଯାଇଥିବ ସେ ମନଟା। ସେଥିପାଇଁ ବୋଲିକି ପରମେଶ୍ୱର ଏହି ମନ ମଧ୍ୟ ମୋତେ ଦିଅ। ଯେଉଁ ମନ ଏହି ଜାଗତିକ ବିଷୟ ପାଇଁ ବ୍ୟବହାର କରୁଛ, ଯେଉଁ ମନ ଏହି ଜଗତର ବିଷୟ ବ୍ୟବହାର ପାଇଁ ବ୍ୟବହାର କରୁଛ, ସେହି ମନ ମଧ୍ୟ ମୋତେ ଦିଅ। ଆଗରେ ଯେଉଁ ମନ ଥିଲା, ମୋତେ ଏଇଟା କରିବାର ମନ ଅଛି, ଯେଉଁ ଜିନିଷ ଆମମାନଙ୍କୁ କରିବାର ନଥିବ ସେହି ପ୍ରକାର ଜିନିଷ କରିବାର ମନ ଅଛି, ସେ ସମସ୍ତ ମନକୁ ତୁମେମାନେ ପରିବର୍ତ୍ତନ କରି ସେ ମନକୁ ମୋତେ ଦିଅ। ତାପରେ ମୋ ବିଷୟରେ ମନ ଦିଅ, ମୋ ଆଡ଼େ ମନ ଦିଅ ବୋଲି ସେ ପରମେଶ୍ୱର କହୁଛନ୍ତି। ହାଲେଲୁୟା। ଏହି ତିନୋଟି ବିଷୟ ଆମେମାନେ ସେ ସଦାପ୍ରଭୁଙ୍କର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଏବଂ ସମସ୍ତ ମନ ଦେଇ ତାଙ୍କୁ ସେବା କରିବା ଆବଶ୍ୟକ, ତାଙ୍କୁ ପ୍ରେମ କରିବା ଆବଶ୍ୟକ। ତାହା ହେଲେ ସେ ଆମମାନଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। ହାଲେଲୁୟା। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରେମ ସ୍ୱର୍ଗସ୍ଥ ପିତା, ତୁମେ ଯେଉଁମାନଙ୍କୁ ସୃଷ୍ଟି କଲ, ତୁମରି ସାଦୃଶ୍ୟରେ ସୃଷ୍ଟି କରିଥିବାରୁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ଏହି ଆଜିର ଏହି ପବିତ୍ର ଦିନରେ ମଙ୍ଗଳମୟ ପିତା ତୁମର ଗୌରବ ପ୍ରଶଂସା କରୁ କରୁ ଯେଉଁ ତୁମର ରାଜ୍ୟର ବାକ୍ୟ ମଙ୍ଗଳମୟ ପିତା ତୁମର ଦାସ ଦାସୀମାନଙ୍କୁ ପ୍ରକାଶ କରିଅଛି ପ୍ରଭୁ, ତୁମେ ସେ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର। ମଙ୍ଗଳମୟ ପିତା, ତୁମେ ଆମମାନଙ୍କୁ ସୃଷ୍ଟି କଲ ତୁମ ଗୌରବ ବର୍ଣ୍ଣନା କରିବା ପାଇଁ, କିନ୍ତୁ ଅନେକ ସମୟରେ ଆମମାନଙ୍କର ମନ, ଆମମାନଙ୍କ ପ୍ରାଣ ଏବଂ ଆମ୍ଭମାନଙ୍କର ସମସ୍ତ ଅନ୍ତଃକରଣ ପ୍ରଭୁ ଭିନ୍ନ ଆଡ଼େ ଆମେ ବ୍ୟବହାର କରିଥାଉ। ଏଥିପାଇଁ ତୁମେ କହିଅଛ ଯେ ତୁମମାନଙ୍କର ଅନ୍ତଃକରଣ ଅଶୁଚିତାରେ ପରିପୂର୍ଣ୍ଣ, ଏଥିପାଇଁ ସେହି ଅଶୁଚିତା ଅନ୍ତଃକରଣକୁ ମୋତେ ଦିଅ, ମୁଁ ତୁମର ଅଶୁଚି ଅନ୍ତଃକରଣକୁ ଶୁଚି କରିବି ବୋଲି ପ୍ରଭୁ ତୁମେ କହିଅଛ। ହାଲେଲୁୟା। ହେ ମହାନ ପରମେଶ୍ୱର ପ୍ରିୟ ପ୍ରଭୁ, ଯେଭଳିକି ଆମେମାନେ ପ୍ରିୟ ପ୍ରଭୁ ସମସ୍ତ ଅନ୍ତଃକରଣ, ସମସ୍ତ ମନ ଏବଂ ସମସ୍ତ ପ୍ରାଣ ଦେଇ ଯେଭଳିକି ପ୍ରଭୁ ଆମେମାନେ ତୁମକୁ ପ୍ରେମ କରିପାରିବୁ, ଏଥି ନିମନ୍ତେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛି। ପ୍ରେମ ସ୍ୱର୍ଗସ୍ଥ ପିତା, ଶ୍ରବଣ କରିଥିବା ପ୍ରତ୍ୟେକ ଆତ୍ମାମାନଙ୍କୁ ତୁମ ହସ୍ତ ଦେଉଛି ପିତା, ଆଶୀର୍ବାଦ ଅନୁଗ୍ରହ କର, ତୁମ ଗୌରବ ଉଦ୍ଦେଶ୍ୟରେ ପ୍ରତ୍ୟେକଙ୍କୁ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛି। ପ୍ରେମ ସ୍ୱର୍ଗସ୍ଥ ପିତା, ଏହି ସମୟରେ ପ୍ରାର୍ଥନା କରୁଅଛୁ, ଏହି ସ୍ଥାନରେ ବସିଥିବା ପ୍ରତ୍ୟେକ ଅନ୍ତଃକରଣ ଖୋଲିଲ, ସେମାନଙ୍କ ଅନ୍ତରେ ତୁମେ ତୁମ ରାଜ୍ୟର ବାକ୍ୟ ପ୍ରକାଶ କଲ, ଏଥିପାଇଁ ତୁମକୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରେମମୟ ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ହାଲେଲୁୟା। ଆମମାନଙ୍କର ଉପାସନା ସମାପ୍ତ ହେଲା।